ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ଚୁଡ଼ା ମିକ୍ସଚର। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଏମିତି ଘରେ ଚୁଡ଼ା ମିକ୍ସଚର ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଛୋଟ ପିଲାମାନଙ୍କୁ ଦେଲେ ତ ସେମାନେ ଖୁସିରେ ଆହୁରି ମାଗିବେ ଖାଇବା ପାଇଁ। ଦେଖନ୍ତୁ, ଚୁଡ଼ା ମିକ୍ସଚର ବନେଇବା ପାଇଁ ମୁଁ ଏଠି ଚୁଡ଼ା ନେଇଯାଇଛି, ମିକ୍ସଚର ନେଇଛି ଗୋଟେ ବଡ଼ ଗିନା ଆଉ ଗୋଟେ ଗିନା ବାଦାମ ନେଇଛି। ଏଠି ତିନୋଟି ପିଆଜକୁ ଟିକ ଟିକ କରି କାଟିକି ରଖିଛି। କଞ୍ଚା ଲଙ୍କା ତିନିଟାକୁ ଫାଳ କରିକି କାଟି ଦେଇଛି। ଶୁଖିଲା ଲଙ୍କା ଗୋଟେ ଛିଣ୍ଡେଇକି ନେଇଛି ଆଉ ଭୃଷଙ୍ଗ ପତ୍ର ଅଳ୍ପ ନେଇଛି। ପ୍ରଥମେ ମୁଁ ଏଠି ଗ୍ୟାସ୍ ଲଗେଇଦେଲି, ପରେ କଢ଼େଇ ବସେଇ ନେଲି। ସବୁ ବାଦାମକୁ କଢ଼େଇରେ ଦେଇଦେଲି। ତାକୁ ପିଠା ପାତିଆ ସାହାଯ୍ୟରେ ମୁଁ ଏଠି ଘାଣ୍ଟି ନେଉଛି। ବାଦାମ ଭାଜିବା ସମୟରେ ଗ୍ୟାସର ଜାଳ କମେଇ ଦେବେ। ଅଧିକ ହେଲେ ବାଦାମ ପୋଡ଼ିଯିବ, ଭଲ ଭାବରେ ଭାଜି ହେଇପାରିବନି। ଦେଖନ୍ତୁ, ବାଦାମ ଭାଜି ହେଇ ଆସିଲାଣି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବାଦାମ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ପ୍ଲେଟକୁ ବାହାର କରିନେଉଛି। ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଭଲ ଭାବରେ ବାଦାମରୁ ଚୋପା ବାହାରିଯିବ। କଡ଼େଇରେ ମୁଁ ଏଠି ଚୁଡ଼ାକୁ ଦେଇଦେଉଛି। ଚୁଡ଼ାକୁ ଭାଜି ନେବି। ଚୁଡ଼ା ଭାଜିଲା ସମୟରେ ଜାଳ ଟିକେ ଅଧିକ ଦେଇଦେବେ। ଦେଇକି ତାକୁ ଏମିତି ଘାଣ୍ଟି ଦେଉଥିବେ। ଏଠି ଘାଣ୍ଟି ନେଉଛି। ଚୁଡ଼ା ଅଳ୍ପ ଭାଜି ଆସିଲାଣି। ଦେଖନ୍ତୁ, ଚୁଡ଼ା ଭାଜି ହେଇଗଲାଣି। ଆପଣମାନେ ଘରେ ଏମିତି ଚୁଡ଼ା ମିକ୍ସଚର ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଭାଜି ହେଇଗଲା ପରେ ପ୍ଲେଟକୁ ବାହାର କରିନେଲି। ପୁଣି କଢ଼େଇ ବସେଇ ନେଲି ଗ୍ୟାସରେ। ମୁଁ ଏଠି ତେଲ ଦେଇଦେଉଛି, ଖାଇବା ତେଲ। ତେଲ ଗରମ ହେଲା ପରେ ଫୁଟଣ ଜିରା ଦେଲି। ଜିରା ଫୁଟିଗଲା ପରେ ଅଳ୍ପ ଟିକେ ସୋରିଷ ଫୁଟଣ ଦେଇଦେଲି। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ରଖିଥିଲି, ଦେଇଦେଲି କଢ଼େଇରେ। ଶୁଖିଲା ଲଙ୍କା ଭାଜିଗଲା ପରେ ମୁଁ ଏଠି କାଟିକି ରଖିଥିବା ସବୁ କଟା ପିଆଜକୁ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ ଭାଜି ନେବି ପିଆଜକୁ। ମୁଁ ଏଠି ଲୁଣ ଦେଇଦେଉଛି। ଚୁଡ଼ାକୁ ଦେଖିକି ଲୁଣ ଦେବେ। ଲୁଣ ଦେବା ଦ୍ୱାରା ପିଆଜଟା ବି ଜଲ୍ଦି ଭାଜି ହେଇଯିବ, ସେଥିପାଇଁ ମୁଁ ପିଆଜରେ ଦେଇଦେଲି ଲୁଣ। ପରେ କଞ୍ଚା ଲଙ୍କା କାଟିକି ରଖିଥିଲି ତିନିଟା ଦେଇଦେଲି, ଫାଳ କରିକି କାଟିକି ରଖିଥିଲି। ପରେ ଭୃଷଙ୍ଗ ପତ୍ରକୁ ଦେଇଦେଉଛି। ଦେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇ ଆସିଲାଣି। ମୁଁ ଏଠି ବାଦାମ ଥଣ୍ଡା ହେଇଯାଇଛି, ଚୋପା ବାହାର କରିନେଉଛି ବାଦାମର ଚୋପାକୁ। ଦେଖନ୍ତୁ, ବାଦାମର ଚୋପା ଭଲ ଭାବରେ ବାହାରି ଯାଇଛି। ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି କଡ଼େଇରେ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଚୁଡ଼ା ମିକ୍ସଚରଟା ଭଲ ସୁନ୍ଦର ଦେଖାଯିବ। ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ପରେ ଚୋପା ବାହାର କରି ରଖିଥିବା ଭଜା ବାଦାମକୁ ଦେଇଦେଉଛି। ଦେଇକି ତାକୁ ଘାଣ୍ଟି ନେଉଛି। ଆପଣମାନେ ଘରେ ଏମିତି ଚୁଡ଼ା ମିକ୍ସଚର ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ ଖାଇବାକୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଛୋଟ ପିଲାମାନଙ୍କୁ ଦେଲେ ତ ସେମାନେ ଆହୁରି ମାଗିକି ଖାଇବେ। ଦେଖନ୍ତୁ, ପରେ ଭାଜିକି ରଖିଥିବା ସବୁ ଚୁଡ଼ାକୁ ଦେଇଦେଲି। ଦେଇକି ଘାଣ୍ଟି ନେଉଛି।
ଏମିତି ଘାଣ୍ଟିବା ଦ୍ୱାରା ଚୁଡ଼ା ପିଆଜ ଲଙ୍କାରେ ଭଲ ଭାବରେ ମିଶିଯିବ। ଏମିତି ଘାଣ୍ଟି ନେଉଥିବେ ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଚୁଡ଼ାରେ ଲଙ୍କା ପିଆଜ ସବୁ ଭଲ ଭାବରେ ମିଶି ଯାଇଛି। ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଲି। ପରେ ଗୋଟେ ପ୍ଲେଟ୍କୁ ବାହାର କରିନେବି ସବୁ ଭଜା ଚୁଡ଼ାକୁ। ମୁଁ ଏଠି ସବୁ ଭଜା ଚୁଡ଼ାକୁ ପ୍ଲେଟ୍କୁ ବାହାର କରିନେଇଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଦେଖନ୍ତୁ, ପରେ ମୁଁ ଏଠି ରାଗ ମିକ୍ସଚର୍ ଦେଇଦେଉଛି। ସରୁ ରାଗ ମିକ୍ସଚର୍ଟା ଚୁଡ଼ାରେ ଏମିତି ସରୁ ରାଗ ମିକ୍ସଚର୍ ଭଲ ଲାଗିବ ଭଜା ଚୁଡ଼ାରେ ଦେଲେ। ଦେଖନ୍ତୁ, ମୋର ଚୁଡ଼ା ମିକ୍ସଚର୍ ପୁରା ରେଡ଼ି ହେଇଗଲା। ଆପଣମାନେ ଘରେ ଏମିତି ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଚୁଡ଼ା ମିକ୍ସଚର୍ ଭଲ ଭାବରେ ଥଣ୍ଡା ହେଲା ପରେ ଡବାରେ ରଖିବେ, ଗରମ ଥିବା ସମୟରେ ରଖିବେନି। ଦେଖନ୍ତୁ, ମୁଁ ଏଠି ପେପର ଘୋଡ଼େଇକି ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ପ୍ଲେଟ୍ ଘୋଡ଼େଇ ଦେଲେ ଝାଳେଇ ଯିବ, ଭଲ ଲାଗିବନି ଆଉ। ଦେଖନ୍ତୁ, ମୋର ଭଲ ଭାବରେ ଥଣ୍ଡା ହେଇଯାଇଛି। ମୁଁ ଏବେ ଡବାରେ ରଖିଦେବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।